ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ହସ୍ପିଟାଲରେ ଉତ୍ତେଜନା। ଚିକିତ୍ସାଧୀନ ନବଜାତ ଶିଶୁକନ୍ୟାର ମୃତ୍ୟୁକୁ ନେଇ ଏହି ଉତ୍ତେଜନା ଦେଖାଦେଇଛି। ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ କରିଛନ୍ତି ଅଭିଯୋଗ। ଉତ୍ତେଜନା ଯୋଗୁଁ ମେଡିକାଲ ପରିସରରେ ପୋଲିସ ମୁତୟନ ହୋଇଛି। ଅଭିଯୋଗ ମୁତାବକ, ଗତ 22 ତାରିଖ ଦିନ ବାରିପଦା କୁଳିଅଣା ଅଞ୍ଚଳରୁ ଜଣେ ଦମ୍ପତି ସେମାନଙ୍କର 2 ଦିନର ଶିଶୁକନ୍ୟାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରିଥିଲେ। ତେବେ ଆଜି ଶିଶୁକନ୍ୟାର ମୃତ୍ୟୁ ହେବା ପରେ ପରିବାର ଲୋକଙ୍କ ଅଜ୍ଞାତରେ ହସ୍ପିଟାଲ କର୍ମଚାରୀମାନେ ଶିଶୁଟିକୁ ପୋତି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଡାକ୍ତରଖାନାରେ ଉତ୍ତେଜନା ଯୋଗୁଁ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଆସିଥିବା ଜଣେ ଡାକ୍ତରଙ୍କୁ ଲୋକଙ୍କର ରୋଷର ଶିକାର ହେବାକୁ ପଡ଼ିଥିଲା। ଡାକ୍ତର ଜଣଙ୍କୁ ଶିଶୁର ସମ୍ପର୍କୀୟମାନେ ଦୁର୍ବ୍ୟବହାର କରିବା ସହିତ ଠେଲାପେଲା କରିଥିଲେ। ସେପଟେ ପରିବାର ଲୋକଙ୍କ ଅଭିଯୋଗକୁ ଡ୍ୟୁଟିରେ ଥିବା ଡାକ୍ତର ଖଣ୍ଡନ କରିଛନ୍ତି।
ପିଲାର ବାପକୁ କି ପାଇଁ ଛାଡ଼ିଲେନି ସେଠି? ରାତି 3ଟା ବେଳେ ମରିଛି ମୋ ପିଲା କାଲି। ସେତେ ମୋତେ ମୋ ମୋବାଇଲ ନମ୍ବର ରଖିଲେ, ମୋତେ ସେମାନେ ଜଣାଉଛନ୍ତି କେତେବେଳେ? ମେଡ଼ିକାଲ ପହଞ୍ଚିଲା ପରେ ମୋତେ ଜଣାଉଛନ୍ତି ଯେ ଆପଣଙ୍କ ପିଲା ଡେଥ୍ କରିଯାଇଛି 10ଟା 11ଟା ବେଳେ ସକାଳ ଆଜି। ତାଙ୍କ ପିଲା କହିଲେ ଆମ ପିଲା ଅଛି, ଆମ ପିଲା ନେଇଯିବ, ପୋତି ଦେବ। ମୋତେ ସାଇନ୍ 50 ଜାଗା କରେଇଦେଲେ, ଏଠି କର ସେଠି କର କରେଇଦେଲେ। ମୋ ମୁଣ୍ଡ ସେତେବେଳେ କାମ କରୁନି, ମୋ ପିଲା ମରିଯାଇଛି, ମୁଁ ଦୁଃଖରେ ଏଠି ସେଠି ସାଇନ୍ କରିଦେଇଛି ଆଜ୍ଞା। ସେମାନେ କେଟେ କରା କରୁଛନ୍ତି ମୁଁ ତ ଜାଣିନି, ଏଠି କର ସେଠି କର, ମୁଁ ସାଇନ୍ କରିଦେଲି। ସେମାନେ ପିଲାକୁ ନେଇଗଲେ, ତା ମନ ଇଚ୍ଛା ନେଇଗଲେ, ସିଆଡ଼େ ନେଇକି ପୋତାପୋତି କରିଦେଲେ। ମୋତେ କହିନାହାନ୍ତି ଯେ ମୁଁ ପୋତେ ନେଉଛି, ପିଲା ଗାର୍ଡ଼ିଆନକୁ ଜଣେଇନି ପିଲାକୁ ନିଆହେଉଛି ପୋତିବା ପାଇଁ।
ରାତିରେ ଯେଉଁ ଡାକ୍ତର ଆମର ଇମର୍ଜେନ୍ସିରେ ଥିଲେ, ସିଏ ଦେଖି ସାରିକି ସକାଳ 8:30 ବେଳେ, ଯାହା ପେପର କହୁଛି, ସକାଳ 8:30 ବେଳେ ପିଲାକୁ ମୃତ ଘୋଷଣା କରିଛନ୍ତି ଦେଖିକି ସକାଳ 8:30 ବେଳେ। ତାପରେ ପିଲା ଆମର ପୋଲିସ ଇନଫର୍ମେସନ୍ ହେଇଛି। ତାପରେ ସେ ଟିକେଟଟା ନା କ'ଣ ଟିକେଟଟା ବି ସେ ବଡ଼ି ରିସିଭ୍ କରିଛନ୍ତି, କରିକି ନେଇଯାଇଛନ୍ତି। ଏଇଟା ଆଜ୍ଞା ତ ମୁଁ କହିପାରିବିନି, ବିନା ନଲେଜରେ ପୋତି ଦେଲା କିଏ କ'ଣ କଲା ସେଟା ତ ମୁଁ କହିପାରିବିନି, କିନ୍ତୁ ସେମାନେ ରିସିଭ୍ କରିକି ନେଇଥିବେ। ଆମର ରେକର୍ଡ଼ ଅଛି, ରେକର୍ଡ଼ରେ ସେ ରିସିଭ୍ କରି ନେଇଥିବେ ତାଙ୍କର ଇଏ। ଆଉ ପିଲା ସିରିୟସ୍ ଥିଲା ବୋଲିକି ତା ବାପା ବି ତା ଦେହରେ ଗୁରୁତର ରୋଗୀ ଅଛି ବୋଲିକି ଦସ୍ତଖତ ବି କରିଛନ୍ତି।